ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଜନତା କର୍ଫ୍ୟୁର ପ୍ରଭାବ। ଘରେ ପରିବାର ଲୋକଙ୍କ ସହ ରହି ମୋଦିଙ୍କ ଜନତା କର୍ଫ୍ୟୁ ଆହ୍ୱାନକୁ ସମର୍ଥନ ଜଣାଇଛନ୍ତି। ତେବେ ଭୁବନେଶ୍ୱର ଚକେଇସିଆଣିରେ ଜନତା କର୍ଫ୍ୟୁ ସମୟରେ ଏକ ପରିବାରକୁ ଭେଟିଛନ୍ତି ଆମ ପ୍ରତିନିଧି ଅନୁଜ ଦାସ।
ଜନତା କର୍ଫ୍ୟୁ, ସମସ୍ତେ ଘରେ ରହିବେ, ଘରେ ରହିକି ନିଜ କାମ କରିବେ। ସେ ବୟସ୍କ ହୁଅନ୍ତୁ, ପିଲା ହୁଅନ୍ତୁ ବା ସମସ୍ତେ ଘରେ ରହିକି ନିଜ ନିଜ କାମ କରିବେ। ଏମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିବା ପରେ ଏବେ ସେଭଳି ଦୃଶ୍ୟ ଆମେ ଦେଖିବାକୁ ପାଇଛୁ ବିଭିନ୍ନ ଜାଗାରେ। ରାସ୍ତାଘାଟ ସୁନସାନ ଆଉ ସମସ୍ତେ ଘର ଭିତରେ ଅଛୁ। ଆମେ ଅଛୁ ଏବେ ଗୋଟେ ପରିବାରରେ, ଯେଉଁ ପରିବାରରେ ସମସ୍ତେ ନିଜ କାମରେ ବ୍ୟସ୍ତ ଅଛନ୍ତି। ଘରର ଲୋକମାନେ ନିଜ କାମ କରୁଛନ୍ତି, କିଏ ପଢ଼ୁଛନ୍ତି ତ କିଏ ଟିଭି ଦେଖୁଛନ୍ତି, ତ ଏଭଳି ଭାବରେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଘରର ସ୍ତ୍ରୀ ଲୋକମାନେ ରୋଷେଇ କରିବାରେ ବ୍ୟସ୍ତ ଅଛନ୍ତି। ଆଜି ଯେହେତୁ ରବିବାର, ତା ସାଙ୍ଗକୁ ଜନତା କର୍ଫ୍ୟୁ, ତ ସେଥିପାଇଁ ସମସ୍ତେ ଏଇ ଦିନକୁ ଛାଡ଼ିବା ପାଇଁ ଚାହୁଁନାହାନ୍ତି ଆଉ ଏ ଦିନକୁ ଘର ଭିତରେ ପରିବାର ଲୋକଙ୍କ ସହିତ ସମସ୍ତେ ମିଶିକି ସମୟ ବିତାଇବା ପାଇଁ ଚେଷ୍ଟା କରୁଛନ୍ତି। ତ ଆମ ସହିତ ଯେଉଁମାନେ ଅଛନ୍ତି ପରିବାର ବର୍ଗ, ତାଙ୍କ ସହିତ ସିଧାସଳଖ କଥା ହେବା, ଜାଣିବା ତାଙ୍କର ମତ କି ଜନତା କର୍ଫ୍ୟୁକୁ ନେଇ ସେ କେତେ ଖୁସି ଅଛନ୍ତି ଆଉ କେତେ ସମର୍ଥନ କରୁଛନ୍ତି। ଯେଉଁ ଦେଖିବା, ସମସ୍ତେ ପ୍ରାୟତଃ ରବିବାର ବି ବୁଲନ୍ତି, ପିକନିକ୍ କରନ୍ତି, ୱିକେଣ୍ଡ କରନ୍ତି, କିନ୍ତୁ ଏବେ କରୋନା ପାଇଁ ସମସ୍ତେ ଘରେ ରହୁଛନ୍ତି। କିନ୍ତୁ ଆଜି ଆପଣ ପୁରା ଲକ୍।
ଆଜି ପୁରାପୁରି ଲକ୍। ମୋଦିଙ୍କର ଆହ୍ୱାନ ଯେ ଯେଉଁ କର୍ଫ୍ୟୁଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ କର୍ଫ୍ୟୁ କରେ କିଛି କିଛି ଏରିଆ ସିଲ୍ ପାଇଁ, ସେ ସେଠି ଏଠି ସ୍ୱାଧୀନତା ଦେଇଦେଲେ ଯେ ତୁମେ ତୁମର କର୍ଫ୍ୟୁ ତିଆରି କରିବ, ଆଉ ତୁମେ କେତେ ଗୋଟେ ସଚେତନ ନାଗରିକ ତୁମେ ସେଇଟା ନିଜେ ବି ଜାଣିବା ଦରକାର। ଆଉ ଗୋଟେ ଦେଶ ପାଇଁ ନିହାତି ତୁମର ଯେଉଁଟା ଗୋଟେ ଦାୟିତ୍ୱ ଅଛି, ସେଇଟା ଆମକୁ ଗୋଟେ ସ୍ୱାଧୀନତା ଦେଇଦେଲେ। ତେଣୁ ଆମେ ଆମର ନିଜର ଆମେ ନିଜେ କର୍ଫ୍ୟୁ କରିଛୁ ଆମ ନିଜ ପାଇଁ। ଘରୁ ଆଜି ଟୋଟାଲି ବାହାରିବୁନି।
କର୍ଫ୍ୟୁ କଥା ଦେଖିବା, ପୁଲିସ କର୍ଫ୍ୟୁ କରେ, ଗୋଟେ ସୈନିକ କର୍ଫ୍ୟୁ କରନ୍ତି, ଗୋଟେ ଅଲଗା ପରିସ୍ଥିତି ଥାଏ। ଏଇଟା ଆପଣ ନିଜେ କର୍ଫ୍ୟୁ କି ନିଜ ଘର ବନ୍ଦ କରିକି ଅଛନ୍ତି?
ଏଇଟା କ'ଣ ପାଇଁ ଅଛି ନା, ଏଇ ଯେଉଁ କରୋନା ଏଇଭଳିଆ ଡିଜିଜ୍ ଯେଉଁ ମାଡ଼ି ବସୁଛି ଚାରିଆଡ଼େ ଚାରିଆଡ଼େ ଏଭଳିଆ ଭାବରେ ସଂକ୍ରମିତ ହେଲାଣି, ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଆମକୁ ଷ୍ଟ୍ରିକ୍ଟଲି ଡିସିସନ୍ ଦେଉଛି ଯେ ଆପଣମାନେ ଘରେ ରୁହନ୍ତୁ। ଏଇଟା କ'ଣ କି ଏଇଟା ବାୟୁଜନିତ ରୋଗ ନୁହଁ। ଏଇଟା ଛୁଇଁଲେ କି ଏମିତି ଛୁଇଁଲେ ଯେକୌଣସି ବସ୍ତୁ, ନିର୍ଜୀବ ବସ୍ତୁ, ସେଠି ବି ହାତ ମାରିଲେ ସେଠି ଯଦି କରୋନା ଥିବ, ସେଠି ଆମ ସେଥିରେ ବିପଦ ଅଛି।
ସେଥିରେ ବିପଦ ଅଛି।
ସେଇଥିପାଇଁ
ଏବେ ଘରେ କ'ଣ କରୁଛନ୍ତି? ଏବେ ଘରେ କ'ଣ?
ଏବେ ଘରେ ବସିକି ଏବେ ତ ପୁରା ଲକ୍। ମୋଦି କହିଛନ୍ତି ଯେ ଆପଣ ନିଜକୁ ନିଜେ କର୍ଫ୍ୟୁ ଜାରି କରନ୍ତୁ। ଏହାଦ୍ୱାରା ଆମର ଆମ ସମାଜଟାକୁ ଆମେ କେମିତି ବଞ୍ଚେଇବା ସେ ବିଷୟରେ ମାନେ ନିଜେ ଚିନ୍ତା କରିବା ଦରକାର।
ଏଠି ଜନତା କର୍ଫ୍ୟୁର ପ୍ରଭାବ ପିଲାମାନଙ୍କ ଉପରେ ମଧ୍ୟ ପଡ଼ୁଛି। ସମସ୍ତେ ଖେଳୁଛନ୍ତି, ଘର ଭିତରେ ଖେଳୁଛନ୍ତି। ଘର ଭିତରେ ଯେଉଁ ଇନଡୋର ଗେମ୍, ଯେମିତିକି କ୍ୟାରମ୍ ବୋର୍ଡ଼ ହଉ, ଲୁଡୁ ହଉ, ଏଇସବୁ ଖେଳକୁ ସମସ୍ତେ ଖେଳୁଛନ୍ତି ଆଉ ସମସ୍ତେ ସମୟ ଏଇଠି ହିଁ ବିତେଇ ଦେଉଛନ୍ତି, କାରଣ ସେମାନେ ବି ଜନତା କର୍ଫ୍ୟୁକୁ ପାଳନ କରୁଛନ୍ତି। ଜନତା କର୍ଫ୍ୟୁ ଘରେ ଲୋକ କହୁଛନ୍ତି, ବଡ଼ ଲୋକ କହୁଛନ୍ତି, ହଁ, ତ କ'ଣ ବୁଝୁଛ ଜନତା କର୍ଫ୍ୟୁ କ'ଣ? ଆଜି କାହିଁ ବାହାରକୁ କାହିଁ ଜାଣିନ? ରବିବାର ଅଛି, ବାହାରକୁ ତ ବୁଲିବାକୁ ଯାଇପାରିଥାନ୍ତା।
ମୋଦି ମନା କରୁଛନ୍ତି, କାରଣ କରୋନା ଭଳିଆ ଡିଜିଜ୍ ଚାରିଆଡ଼େ ବ୍ୟାପି ଚାଲିଛି।
ଆଚ୍ଛା, ତ ସେଥିପାଇଁ କ'ଣ କରୁଛ ଆଜି?
ଆଜି ଆମେ ସବୁ ପ୍ଲାନିଂ ବନ୍ଦ କରି ଘରେ ଆମେ ସବୁ ରହିକି ଏନ୍ଜୟ କରୁଛୁ ଆମ ନିଜ ସମସ୍ତ।
ଘରେ ବସିକି କ୍ୟାରମ୍ ବୋର୍ଡ଼ ଖେଳୁଛ। ଇଏ ଏଇ ଘରର ହାଣ୍ଡିଶାଳ। ହାଣ୍ଡିଶାଳରେ ଘରେ ସ୍ତ୍ରୀ ଲୋକ ସମସ୍ତେ ବ୍ୟସ୍ତ ଥାଆନ୍ତି, ନିଜ ରୋଷେଇ କରିବାରେ ବ୍ୟସ୍ତ ଥାଆନ୍ତି। ରବିବାର ଥାଏ, ସୋମବାର ଥାଏ, ଯାହା ବି ଥାଉ, ସ୍ତ୍ରୀ ଲୋକମାନେ ସବୁବେଳେ ଚେଷ୍ଟା କରନ୍ତି କି ଘର ଲୋକଙ୍କ ପାଇଁ ଭଲ ରୋଷେଇ କରିବେ, ସ୍ୱାଦିଷ୍ଟ ଖାଦ୍ୟ ବନେଇବେ। କିନ୍ତୁ ଏବେ ଘର ଭିତରେ ହିଁ ରହିବେ। ଅନ୍ୟ ଦିନ ଅପେକ୍ଷା ଆଜି କିଛି ପରିବର୍ତ୍ତନ ଅଛି କି?
ହଁ, ଆଜି ସବୁଆଡ଼େ ବନ୍ଦ ବାନ୍ଦ ସବୁ ଭଲ। ଏଇଟା ଗୋଟେ ନରେନ୍ଦ୍ର ମୋଦିଜୀଙ୍କର ଡିସିସନ୍।
ଅନେକ ସମୟ ଦେଖାଯାଏ ରବିବାର ହେଲେ ବି ପୁରୁଷ ଲୋକମାନେ ଘରେ ରହନ୍ତିନି, ସେ ନିଜ କାମରେ ବ୍ୟସ୍ତ ଥାଆନ୍ତି, ମାନେ ଘର ସ୍ତ୍ରୀ ଲୋକଙ୍କୁ ସମୟ ଦିଅନ୍ତିନି, ମା ହୁଅନ୍ତୁ, ଭାଉଜ ହୁଅନ୍ତୁ, ସମସ୍ତଙ୍କୁ ଟାଇମ୍ ଦିଅନ୍ତିନି। ତ ଆଜି ଆପଣଙ୍କ ସହିତ ଘର ଲୋକ କେମିତି ସମୟ ବିତାଉଛନ୍ତି?
ଆଜି ସମସ୍ତେ ଘରେ ଅଛନ୍ତି, ସମସ୍ତେ ଘରେ, ବାହାରକୁ କେହି ଯିବାର ନାହିଁ। ଆମେ ବି ଛୁଆମାନଙ୍କୁ କାହାକୁ ବାହାରକୁ ଛାଡ଼ୁନୁ, ସମସ୍ତେ ଘରେ।
ଘରେ ସ୍ତ୍ରୀ ଲୋକମାନେ ଚେଷ୍ଟା କରନ୍ତି କି ସବୁଦିନ ଗୋଟେ ଭଲ ଭଲ ରୋଷେଇ କରିବେ। ତ ଆଜି ମାଉସୀ ଯଦି ସମସ୍ତେ ବନ୍ଦ ଅଛନ୍ତି, ଘରକୁ ଚାହିଁକି ବି କିଏ ବାହାରକୁ ଯାଇପାରୁନାହାନ୍ତି, ତ ଆପଣଙ୍କୁ ଏଇ କଥା ଖୁସି ଲାଗୁଛି ତ?
ଆଜ୍ଞା, ଖୁସି ଲାଗୁଛି। ଆଜି କରୋନା ପାଇଁ ଆମେ ସବୁ ସଚେତନ ହେଇଯାଇଛୁ। ଆଉ ମୁଁ ମଧ୍ୟ ବାହାର ଖାଦ୍ୟ ପିଲାମାନଙ୍କୁ ଆଜି ଦେଉନି। ଆଜି ରବିବାର ଆମିଷ ସବୁ ଲୋକମାନେ ଖାଆନ୍ତି, କିନ୍ତୁ ଆଜି ଦେଖନ୍ତୁ ମୁଁ କେମିତି ଛୁଇଁ ଗଛରୁ ପାରିକି ଆଜି ଦେଉଛି।
ଛୁଆମାନେ ଅଛନ୍ତି, ଛୁଆମାନଙ୍କ ସହିତ ସମୟ କେତେ ବିତାଉଛନ୍ତି?
ଆଜି ବହୁତ ସମୟ ବିତାଉଛି। ପିଲାମାନେ ଘରେ ସମସ୍ତେ ଅଛନ୍ତି, ପୁଅମାନେ ଘରେ ଅଛନ୍ତି, ବାହାରକୁ କେହି ଯାଉନାହାନ୍ତି। ଆଉ ଆମେ ସମସ୍ତେ ଅଛୁ, କୌଣସି ଜିନିଷ ବସ୍ତୁକୁ ଆମେ ମଧ୍ୟ ଛୁଉଁନୁ।
ଆଜି ଆପଣ କ'ଣ କରୁଛନ୍ତି ଘରେ ରହିକି?
ଦେଖନ୍ତୁ, ମୁଁ ଜଣେ ସରକାରୀ କର୍ମଚାରୀ। ଆମର ଆକ୍ଚୁଆଲି ସରକାରଙ୍କ ତରଫରୁ 31 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆମର ରେଷ୍ଟ୍ରିକ୍ସନ୍ ହେଇଯାଇଛି, ଅଫିସ୍ ସମସ୍ତେ ଯିବୁ ନାହିଁ ଏବଂ ରୋଷ୍ଟର ଡ୍ୟୁଟି ବଣ୍ଟା ହେଇକି କିଛି କିଛି ଦିନ ପାଇଁ ଦିଆଯାଇଛି। ଆଉ ସେଥିପାଇଁ ମୁଁ ଘରେ ଯାହା ମୋର ଅଫିସର ୱାର୍କ କିଛି ଘରେ ବସିକି କରୁଛି। ଯେହେତୁ ଆଜି ସ୍ପେଶିଆଲ ମେସେଜ ନରେନ୍ଦ୍ର ମୋଦିଙ୍କ ତରଫରୁ ଯେ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ପ୍ରାୟ 14 ଘଣ୍ଟା ଧରି ଆପଣମାନେ ଘରେ ରହିବେ, ସବୁ ପ୍ରକାର କାର୍ଯ୍ୟ ଘରେ କରିବେ। ତେଣୁ ଆମେ ବେସିକାଲି ମୋର ଯେତେ ସବୁ ୱାର୍କ ଫ୍ରମ୍ ହୋମ୍, ଆମେ ଘରେ ବସି ୱାର୍କ କରୁଛୁ।
ଆପଣ ବି ଘରର କୋଣରେ ଆଜି ବନ୍ଧା ପଡ଼ିଯାଇଛନ୍ତି, କ'ଣ କରୁଛନ୍ତି ଘରେ?
ଆଜି ଘରେ ଯେଉଁ କରୋନା ଭାଇରସ୍, ଯେଉଁଟାକି ବିଶ୍ୱବ୍ୟାପୀ ଗୋଟେ ଅଜଣା ରୋଗ ଦ୍ୱାରା ସମସ୍ତେ ଆକ୍ରାନ୍ତ, ସେଥିପାଇଁ ସେଥିରୁ ଔଷଧ ବାହାରୁ ନଥିବାରୁ ନିଜକୁ ସଚେତନତା କରିବା ପାଇଁ ଆମର ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ପର୍ସନାଲ୍ କର୍ଫ୍ୟୁ ବା ଜନତା କର୍ଫ୍ୟୁକୁ ପାଳନ କରିବା ପାଇଁ ମୁଁ ଆଜି ବାହାରକୁ ନ ଯାଇକରି, ଜଣେ ରିଟାୟାର୍ଡ଼ ଟିଚର, ବାହାରେ ଯିବ କାମ କିନ୍ତୁ ନ ଯାଇକରି ତାଙ୍କ କଥାକୁ ସମ୍ମାନ ଦେବା ପାଇଁ ଘର ଭିତରେ ବସିଛି।
ଅନେକ ପରିବାର ଅଛନ୍ତି ଯେଉଁ ପରିବାର ଜନତା କର୍ଫ୍ୟୁ କରୁଛନ୍ତି, ନିଜ ଘର ଭିତରେ ରହିଛନ୍ତି ଆଉ ନିଜେ ସଚେତନ ହେଇଛନ୍ତି, ଆଖପାଖ ପଡ଼ିଶା ଲୋକଙ୍କୁ ସଚେତନ କରିଛନ୍ତି। କାରଣ ଏଇ ଗୋଟେ ଦିନ ନୁହଁ, ହୁଏତ ଏମିତି ବି ସମୟ ଆସିପାରେ ଆହୁରି ଆଗାମୀ ଦିନରେ ଅଧିକ ଦିନ କର୍ଫ୍ୟୁ ରହିବାକୁ ପଡ଼ିପାରେ। ତ ଏବେଠାରୁ ଜନସାଧାରଣ ମଧ୍ୟ ପ୍ରସ୍ତୁତ ଅଛନ୍ତି କି ଯାହା ସରକାର ଚାହିଁବେ ସେ ନିଷ୍ପତ୍ତିରେ ଏମାନେ ମଧ୍ୟ ସମର୍ଥନ କରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମନାଭଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।